ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଖୁସିର ଖବର, ଅପରିବର୍ତ୍ତିତ ରହିଲା ବିଜୁଳି ଦର। ମାସିକ 60 ଟଙ୍କା ସ୍ମାର୍ଟ ମିଟର ଉପରେ ମଧ୍ୟ ରେଣ୍ଟ ଛାଡ଼। ଯେଉଁମାନେ 2 କିଲୋୱାଟ୍ ସ୍ମାର୍ଟ ମିଟର ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଛାଡ଼ ହୋଇଛି ମିଟର ଭଡ଼ା। ଉପକୃତ ହେବେ 80 ଲକ୍ଷ ଉପଭୋକ୍ତା। ଇ ବିଲ୍ ପେମେଣ୍ଟ ସିଷ୍ଟମ ଆପଣେଇଲେ ବିଲ୍ ପିଛା ଆହୁରି 10 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। ଡିଜିଟାଲ ପେମେଣ୍ଟରେ ଦିଆଯାଉଥିବା 4% ରିହାତି ବଳବତ୍ତର ରହିବ। ମାସିକ 50 ୟୁନିଟ୍ ବ୍ୟବହାର କରୁଥିଲେ ଦେବାକୁ ପଡ଼ିବ ୟୁନିଟ୍ ପିଛା 2 ଟଙ୍କା 90 ପଇସା। ସେହିପରି 50ରୁ 200 ୟୁନିଟ୍ ବ୍ୟବହାର କଲେ 4 ଟଙ୍କା 70 ପଇସା। 200ରୁ 400 ୟୁନିଟ୍ ବ୍ୟବହାର କରୁଥିଲେ ୟୁନିଟ୍ ପିଛା ଦେବାକୁ ପଡ଼ିବ 5 ଟଙ୍କା 70 ପଇସା। ସେହିପରି 400 ୟୁନିଟ୍ରୁ ଅଧିକ ବ୍ୟବହାର କଲେ ଦେବାକୁ ପଡ଼ିବ 6 ଟଙ୍କା 10 ପଇସା। ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଖୁସିର ଖବର ଆମେ କହିପାରିବା, ଆଶ୍ୱସ୍ତିକର ଖବର। ଏବଂ ଯେତେବେଳେ ବିଦ୍ୟୁତ ଶୁଳ୍କ ପରିବର୍ତ୍ତିତ ରହିଛି, ଯାହାକୁ ନେଇ ଉପଭୋକ୍ତାମାନେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଇଏ ଭଲ ଖବର କହିପାରିବା। ମାସିକ 60 ଟଙ୍କା ସ୍ମାର୍ଟ ମିଟର ଉପରେ ମଧ୍ୟ ଭଡ଼ା ବା ରେଣ୍ଟ ଛାଡ଼ କରାଯାଇଛି। ଅର୍ଥାତ୍ ଯେଉଁମାନେ 2 କିଲୋୱାଟ୍ ପର୍ଯ୍ୟନ୍ତ ସ୍ମାର୍ଟ ମିଟର ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ରେଣ୍ଟ ଛାଡ଼ ପାଇଁ ଘୋଷଣା କରାଯାଇଛି। ଏଥିସହିତ ସେମାନଙ୍କ ପାଇଁ ମିଟର ଭଡ଼ା ମଧ୍ୟ ଛାଡ଼ ହେବ। ଏହାଦ୍ୱାରା 80 ଲକ୍ଷ ଉପଭୋକ୍ତା ଉପକୃତ ହେବେ। କେବଳ ସେତିକି ନୁହେଁ, ଯେଉଁମାନେ ଇ ବିଲ୍ ପେମେଣ୍ଟ କରିବେ, ସେମାନଙ୍କ ପାଇଁ ମଧ୍ୟ ରିହାତି ଦିଆଯିବ ବୋଲି ବଡ଼ ଘୋଷଣା ମଧ୍ୟ କରାଯାଇଛି। ଡିଜିଟାଲ ପେମେଣ୍ଟରେ 4% ରିହାତି ବଳବତ୍ତର ରହିବ। ମାସିକ 50 ୟୁନିଟ୍ ବ୍ୟବହାର କରୁଥିଲେ ୟୁନିଟ୍ ପିଛା ଦେବାକୁ ପଡ଼ିବ 2 ଟଙ୍କା 90 ପଇସା। ସେହିପରି ଯେଉଁମାନେ 50ରୁ 200 ୟୁନିଟ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ 4 ଟଙ୍କା 70 ପଇସା ଏବଂ ଯେଉଁମାନଙ୍କର 200ରୁ 400 ୟୁନିଟ୍ ଯେଉଁମାନେ ବ୍ୟବହାର କରୁଥିଲେ, ୟୁନିଟ୍ ପିଛା ଦେବାକୁ ପଡ଼ିବ 5 ଟଙ୍କା 70 ପଇସା। 400 ୟୁନିଟ୍ରୁ ଅଧିକ ବ୍ୟବହାର କଲେ ଦେବାକୁ ପଡ଼ିବ 6 ଟଙ୍କା 10 ପଇସା।
ଆମର ଓଡ଼ିଶାର ଆସନ୍ତା ବର୍ଷ ପାଇଁ ଏ ରିଟେଲ ସପ୍ଲାଇ ତାରିଫ ଅପରିବର୍ତ୍ତିତ ରହିଛି। ତା ଛଡ଼ା କେତୋଟି ସୁବିଧା କମିଶନ ଘୋଷଣା କରିଛନ୍ତି। କିନ୍ତୁ ବଡ଼ ସୁବିଧାଟା ହେଲା, ଏଇଟା ଓଡ଼ିଶା ରାଜ୍ୟ ସରକାରଙ୍କର ଗୋଟେ ସ୍କିମ୍ ଅନୁସାରେ 2 କିଲୋୱାଟ୍ ପର୍ଯ୍ୟନ୍ତ ଯେଉଁମାନଙ୍କର ସବୁ ସ୍ମାର୍ଟ ମିଟର ଅଛି, ତାଙ୍କ ପାଇଁ ମିଟର ରେଣ୍ଟ ଛାଡ଼ କରାଯାଇଛି। ସେଇଭଳି ଇଲେକ୍ଟ୍ରିସିଟି ବିଲ୍ ଯେଉଁମାନେ ଇ ବିଲ୍ ନେବେ, ଯେଉଁମାନେ ଆମେ ଇଲେକ୍ଟ୍ରୋନିକ୍ ବିଲ୍ ନେବେ, ଯେଉଁମାନେ ମେଲ୍ ବା ମେସେଜ ଆକାରରେ ବିଲ୍ଟା ନେବେ, ସେମାନଙ୍କୁ 10 ଟଙ୍କା ଲେଖାଏଁ ପର୍ ବିଲ୍ ଛାଡ଼ କରାଯାଇଛି। ସେଭଳି ଯେଉଁମାନେ ପ୍ରିପେଡ୍ ମିଟର ଅଛି, ସେମାନଙ୍କୁ 4% ସେମାନଙ୍କୁ ମାନେ ରିହାତି ଦିଆଯାଇଛି। ପ୍ରିପେଡ୍ ମିଟର ଯେଉଁମାନେ ଆଗତୁରା ବିଲ୍ ପଇସା ଦେଇଥିବେ, ସେମାନଙ୍କୁ 4% ରିହାତି ଦିଆଯିବ। ସେଭଳି ଯେଉଁମାନେ ଡିଜିଟାଲ ପେମେଣ୍ଟ କରୁଛନ୍ତି, ସେମାନଙ୍କୁ ମଧ୍ୟ 4% ରିହାତି ଦିଆଯିବ, ଯେଉଁଟାକି ଆଗ ଗତ ବର୍ଷ ଥିଲା, ଏଇଟା ଅପରିବର୍ତ୍ତିତ ରହିଛି।